ଦେଖନ୍ତୁ, ଇଏ ହେଲା କଦଳୀ। ପରିବା ପତ୍ର ମାର୍କେଟ ଉଠେଇକିରି ଆଣିଛନ୍ତି ଏଠି ପରିବା ପତ୍ର। ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଜିର ବ୍ଲଗ୍ଟା ମୁଁ ସକାଳୁ କିଛି ବି ବନେଇ ନଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ସକାଳୁ ଟେନସନ୍ ଟିକେ ଥିଲି। ଆଉ ପୁଣି ଏବେ ଗୋଟେ ଲାଇଭ୍ରେ ଆସିକିରି ମୋ ନାଁରେ ପୁଣି ଅଲଗା ମୋ ଫଟୋ ଦେଇଛି। କ'ଣ ମିଳୁଛି ତୁମକୁ? ଭଗବାନଙ୍କୁ ତ ଟିକେ ଡର ନା, ଭଗବାନଙ୍କୁ ଡର। ଏମିତି କାହିଁକି କାହାକୁ ଖରାପ କରିବାକୁ ଚାହୁଁଛନ୍ତି? ଯଦି ଖୋଲୁଛ, ଭଲରେ କଥା ହେଇବ, କିନ୍ତୁ କାହିଁକି ଏମିତି କାହା ଫଟୋ ନେଇକିରି କାହିଁକି କାହାକୁ ବନେଇବ? କ'ଣ ଦରକାର? କାହା ପରମିସନ୍ ନେଇକିରି ବନେଇବ? ତ ସେମିତି କରନ୍ତୁନି, ପ୍ଲିଜ୍ ସେମିତି କରନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କିଛି ମାନେ ବନେଇ ନଥିଲି ସକାଳରୁ। ସକାଳର କାମ କ'ଣ କ'ଣ ହେଇଛି, ରୋଷେଇ କ'ଣ ହେଇଛି, ଆପଣମାନଙ୍କ ସାଥିରେ ଦେଖେଇବି। କିନ୍ତୁ ଏବେ ଟିକେ ଭିଡ଼ିଓଟି ବନେଇ ଦେଉଛି, ସର୍ଟ ଭିଡ଼ିଓ ହଉ ପଛେ ଟିକେ ବନେଇ ଦେଉଛି, ଯେହେତୁ ରେଗୁଲାର ଭିଡ଼ିଓଟା ବନାଉଛି। ଆଜି ହେଉଛି ସୋମବାର, ତ ସକାଳୁ ଭିଡ଼ିଓ ବନେଇନି ଏଥିପାଇଁ କି ରୋଷେଇ ତ କିଛି ହେଇନଥିଲା। ସକାଳୁ ଭାତ ଡାଲି ଟିକେ ହେଇଛି, ଆଉ କାଲିର ତରକାରୀ ଥିଲା, ଆଳୁ ମଟର ତରକାରୀ ତ ଥୁଆ ହେଇଛି, ସେଥିପାଇଁ ବୋଲି ମୁଁ ବନେଇନି କିଛି ଭିଡ଼ିଓ। ତ ଯାହା ବି ସୁଖ ଦୁଃଖ ସେୟାର କରୁଛି, ମାନେ ଆଜିର ଭିଡ଼ିଓ ବି ଟିକେ ସେୟାର କରିଦେବି ଭାବିଲି। ତ ଚାଲନ୍ତୁ, ଗୁରୁ ବାବା ପୂଜା କରିଛନ୍ତି, ଆଉ ଭାତ ଡାଲି ହେଇଛି, ଆଉ ତରକାରୀ ଆଳୁ ମଟର ତରକାରୀ ଅଛି। ଆଉ ଏମିତିରେ ବି ଟେନସନ୍ ଅଛି, ଯେଉଁ ଜଣକୁ ଯଦି ଆମେ ବହୁତ ସାହାଯ୍ୟ କରିବା, ସେ ତ ଆମର ଫାଇଦା ହିଁ ଉଠାଉଛନ୍ତି। ଆଉ ନିଜେ ଭୁଲ କାମ କରିବ, ନିଜକୁ ତାକୁ ବାଟକୁ ଆଣିବା ପାଇଁ ଆମେ ଚାହିଁବୁ, ଆମେ ହିଁ ଭୁଲ ହେବୁ। ତ ତା କଥା ଭଗବାନ ହିଁ ବୁଝିବେ, କିଛି କଥା ନାହିଁ। ବହୁତ ଶୀଘ୍ର ବୁଝିବ ସିଏ। ସେ କଷ୍ଟ ପାଇଲେ ହିଁ ସେ ଜାଣିପାରିବ। ଯେ କଷ୍ଟ ଆମେ ଆମକୁ ଦେଉଛି, ସେ କଷ୍ଟ ସେ ନିଜେ ପାଇଲେ ଜାଣିପାରିବ। ଯିଏ ଭଲ କାମ କରିଛି, ତାକୁ ଯିଏ ଗୋଇଠା ମାରୁଛି ନା, ତା କଥା ଭଗବାନ ନିଶ୍ଚୟ ବୁଝିବେ। ତାକୁ ବି ଗୋଇଠା ମାରିବ କିଏ ଜଣେ, ତ ସେଇ ସମୟ ଆସୁଛି। କିଛି ନାହିଁ, ଭଗବାନଙ୍କ ଉପରେ ଭରସା, ଆଉ କିଛି ନୁହଁ। ଭଗବାନ ଅଛନ୍ତି, ରହିବେ ଆଉ ସାହା ହେବେ। ମୁଁ ଗୁଲୁ ବାବା ପଳେଇ ଆସିଲିଣି। ରାତି ହେଇଗଲାଣି, ଏବେ 8:30 ହେଇଗଲାଣି, 8:30 ହେଲାଣି। ମୋ ଗୁଲୁ ମାମା ଏବେ ଶୋଇବାର ନାଁ ହିଁ ଧରୁନି। ତ ଜାଣିଛନ୍ତି ଗୁଲୁ ବାବା ମାନେ ଗୁଲୁ ଶୋଇବାର ନାଁ ହିଁ ଧରୁନି। ଆଉ ବିଜାର ମାନେ ବହୁତ ବିଜାର, ଦିନ ସାରା ବି ଶୋଉନି, ରାତିରେ ବି ଟୋଟାଲି ଶୁଆଇ ଦେଉନି। ରାତିରେ ବି ନାତ ଗୋଇଠା, ମାମା ଏଇଟା ସେଇଟା, ମାନେ ଖାଲି କେବଳ ଗୋଟେ ଜିନିଷ ପାଇଁ ଝୁଣି ହେଉଛି। ତ 4 ବର୍ଷ ହେଲାଣି ତାକୁ, ତଥାପି ମାନେ ଝୁଣି ହେଲେ କ'ଣ କରିବି? ରାତି ସାରା ଶୋଇ ଦେଉନି। ଟିକେ ନିଦ ଭାଙ୍ଗିଲା ମାନେ ମାମା, ମାନେ ରାତି ସାରା ସେମିତି, ଦିନ ସାରା ସେମିତି। ମାନେ ଭାବନ୍ତୁ ତମେ ଏକୁଟିଆ କେମିତିଆ ସମ୍ଭାଳୁଥିବି, କ'ଣ କରିବି? ହେଲେ ମଧ୍ୟ କ'ଣ ନିଜ ଛୁଆ ପାଇଁକି ନିଜ ମା ହିଁ ତ କଷ୍ଟ କଲା। ସିଏ ତ କାଳିଆ ଚଲେଇକି ହେଲେ ଶୋଇପଡ଼ୁଛନ୍ତି। ଦିନ ସାରା ଲାଗୁଛି ତା ସାଙ୍ଗରେ, ରାତି ସାରା ବି ଲାଗୁଛି। ମୋତେ ବି ବହୁତ ପରିଶ୍ରମ ହେଉଛି। ଆଉ ଏବେ ମେଡ଼ିସିନ ବି ଆଣିଛନ୍ତି। ମୋର ଯେଉଁ ରକା ପଶିଯାଇଛି ବେକରେ, ଟିକେ ରକା ପଶିଯାଇଛି। ଏମିତି ଦିନ ସାରା ସିଏ ଏମିତି ରାତି ସାରା ହଇରାଣ କଲା। ତକିଆଟା ଗୋଟେ ଓଲଟାଇକି ରହିଗଲା ନା କ'ଣ ମୁଁ ଜାଣିନି, ଉଠି ପଡ଼ିଲି ଯେମିତି ରକା ପଶିଗଲା। ତ ମେଡ଼ିସିନ ମୋ ପାଇଁ ଆଣିଛନ୍ତି ପୁଣି। ମେଡ଼ିସିନ ଖାଲି ପେଟରେ ଗୋଟେ ଖାଇବି। ଖାଇବା ମୋତେ ଟିକେ ଭଲ ଲାଗୁଛି ଯେ ଭଲ ଲାଗୁଛି, ତଥାପି ଟିକେ ଖାଇଦେବି। ଦିନ ସାରା ତା ହାତରେ ଲାଗୁଛି ନା, ତ ସେଥିପାଇଁ ଖାଇଦେବି ଟିକେ ମେଡ଼ିସିନ। ଆଉ ମେଡ଼ିସିନ ଆଉ ଦେଖୁଥିବେ, ମାନେ କାଲିର ତରକାରୀ ଥିଲା ତ ଖାଇଛୁ, ଆଉ ଅଳ୍ପ ଅଛି, ଏବେ ଖାଇବୁ। ଆଉ ଡାଲି ଭାତ ହେଇଛି, ଗୁଲୁ ମାମା ଏବେ ଖାଇବ। 8:30 ହେଲାଣି, ତ ସେ ଶୋଇବ କେତେବେଳେ ଜଣା ନାହିଁ। ଆଉ ଏବେ ଯେ ପିଠା ଥିଲା, ମୁଁ ଦିନ ସାରା ପିଠା ଭାତ ବି ଖାଇନି। କାଲି ବି ମାନେ ରୁଟି ଖାଇ ଦେଇଥିଲି ଆଉ ପିଠା ଖାଇଥିଲି, ଭାତ ବି ଖାଇନି। 2 ଦିନ ହେଲା ଭାତ ଖାଇନି ମୁଁ। 2 ଦିନ ଉପବାସ ମୋର, 2 ଦିନ ଉପବାସ। ଭିଡ଼ିଓଟା ଦେଖୁନି, ମାନେ ମୋ ଭିଡ଼ିଓ ତ ସେ ଦେଖୁନି। କାହିଁକି ଭିଡ଼ିଓ ଦେଖିବ କହିଲ? ସିଏ ମୋ ଭିଡ଼ିଓ ଦେଖୁନି। ଯାହା କଥା ମୁଁ କହୁଛି, ସେ ମୋ ଭିଡ଼ିଓ ଦେଖୁନି। ସିଏ ଏତେ ଚାଲାକ, ଏତେ ଚାଲାକ, ନିଜେ ସବୁ ନିଜର ଭୁଲକୁ ମାନେ ଘୋଡ଼େଇ ଦେଉଛି, ଅନ୍ୟକୁ ଦୋଷ ଦେଉଛି। ଭଗବାନ ତାକୁ ତା କଥା ନିଶ୍ଚୟ ବୁଝିବେ। ଦିନ ଆସିବ, ସିଏ ଖୋଜିବ, ବହୁତ ଖୋଜିବ। କିନ୍ତୁ ଯେତେବେଳେ ଯିଏ ଗୋଟେ ଲୋକଟାକୁ, ଗୋଟେ ମଣିଷକୁ, ଭଲ ମଣିଷଟାକୁ ହରେଇଥାଏ ନା, ସିଏ ପଛରେ ହିଁ ଖୋଜିଥାଏ। ତା ପାଖରେ ଥିଲେ ସେ ଖୋଜିନଥାଏ, ପଛରେ ହିଁ ଖୋଜିଥାଏ ଆଉ ଖୋଜିବ ସିଏ। ତ ଚାଲନ୍ତୁ ସାଙ୍ଗମାନେ, କିଛି କଥା ନାହିଁ। ଉପରବାଲା ଖାଲି ଭଗବାନଙ୍କୁ କହୁଛି, ହେ ମା, ଆମକୁ ରକ୍ଷା କରିଥା। ଆମ ପଛରେ ଯିଏ ଲାଗି ଆମକୁ ହଇରାଣ କରିବା ପାଇଁ ଚାହୁଁଛି, ତା କଥା ତୁ ହିଁ ବୁଝେ। ଆଜି ଗୋଟେ ଜିନିଷ କାମ ବି କରିବାର ଅଛି। ତ ଚାଲନ୍ତୁ ଯିବା, ଗୁଲୁକୁ ଖୁଆଇବା। ମୋର କାମ ଟିକେ ଅଛି, କାମ ଟିକେ କରିବା। କ'ଣ ହେଉଛି କ'ଣ ନାହିଁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସକ୍ସେସ୍ ହେଇଯାଉ। ଗୋଟେ କାମ ସକ୍ସେସ୍ କରିବାକୁ ଯାଉଛି, ତ ସକ୍ସେସ୍ ହେଇଯାଉ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଚାଲ, ଗୋଟେ ପେନ୍। ଏ ଚିଦଲା ଚିଦଲା ଚିଦଲା, ଏଇଟା କିଏ ରେ? ଦେଖୁନ, ଏଇଟା ନେଇକି ପାଣିଟାକୁ ଫଟେଇ ଦେଉଥିଲା। ଏବେ ତା ବାବା ଗୁପଚୁପ ଆଣିଛନ୍ତି, ନେଇକି ଫଟେଇ ଦେଉଥିଲା। ଆଉ ଟିକେ କ୍ଷୀର ଆଣିଛନ୍ତି, ଆଉ କ'ଣ କ'ଣ ରୋଷେଇ ଜିନିଷ ଆଣିଛନ୍ତି, ପରିବା ପତ୍ର କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ବ୍ଲଗ୍ରେ କ'ଣ କ'ଣ ଗୁଲୁ ବାବା ଆଣିଛନ୍ତି। ଆରେ ବାବାରେ, ଏଇଥିରେ କ'ଣ କୁରୁକୁରି ଆଣିଛନ୍ତି, ଆଉ ଡାଲି, ମୁଗ ଡାଲି, ତାପରେ ଭିମ୍ ସାବୁନ, ତାପରେ ଚକୋଲେଟ୍, ତାପରେ ଏଇଟା କ'ଣ ଆଣିଛନ୍ତି? ବିସ୍କେଟ୍ ଭିଟା ମେରି ଗୋଲ୍ଡ। ଦେଖନ୍ତୁ, ଇଏ ହେଲା କଦଳୀ। ପରିବା ପତ୍ର ମାର୍କେଟ ଉଠେଇକିରି ଆଣିଛନ୍ତି ଏଠି ପରିବା ପତ୍ର। ଇଏ ହେଉଛି ଫୁଲକୋବି, ଇଏ ହେଉଛି ପୋଟଳ ହେଲା ନା? ଇଏ ହେଉଛି ଫୁଲକୋବି, ଇଏ ହେଉଛି ପୋଟଳ, ଇଏ ହେଉଛି ପାଳଙ୍ଗ ଶାଗ, ଇଏ ହେଉଛି ଦେଶୀ ଆଳୁ, ଏ ବୋପାଲୋ ମା, ଲେମ୍ବୁ, ଇଏ ହେଉଛି ଆଳୁ, ଇଏ ହେଉଛି ଟମାଟୋ, କଞ୍ଚା କଦଳୀ, କଖାରୁ, ଆହୁରି ଗୋଟେ ଫୁଲକୋବି ଅଛି ଭିତରେ। ଆଉ ଇଏ ହେଉଛି କଞ୍ଚା ଲଙ୍କା।
ଇଏ ହେଉଛି କ'ଣ? ଇଏ ହେଉଛି ମୂଳା ଆଉ ସାରୁ, ଆଳୁ, ଦେଶୀ ଆଳୁ। ଏତିକି ଡାଲମା ପାଇଁ ବୋଧେ ଆଣିଛନ୍ତି ହେରି, ସୋମବାର ପାଇଁ ବୋଲି ବୋଧେ ଆଣିଛନ୍ତି ହେରି। ଏ ସରି, ସୋମବାର ତ ପଡ଼ିଲାଣି, ସୋମବାର କ'ଣ ଯେ ଗୁରୁବାର, ଗୁରୁବାର ପାଇଁ, ମାନେ ଗୁରୁବାର ପାଇଁ ବୋଲି ଡାଲମା କରିବା ପାଇଁକି ବୋଧେ ଆଣିଛନ୍ତି ହେରି। ଯେହେତୁ ଆଉ ଗୋଟେ ଗୁରୁବାର ଅଛି ଆଗକୁ, ଜାଣିଛନ୍ତି ଆଜି ସୋମବାର, ମଙ୍ଗଳ, ବୁଧ, ଗୁରୁ, ତ ଆଣିଛନ୍ତି ହେରି ଫ୍ରିଜ୍ରେ। ଆଉ ଏତିକି ପୁରା ମାର୍କେଟ ଆଣିଛନ୍ତି, ମାର୍କେଟ ଉଠେଇକି ଆଣିଛନ୍ତି ହେରି, ପୁରା ମାର୍କେଟ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ଥାଉ, ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଗୁପଚୁପ୍ ଖାଇବା। ତ ସିଏ ଶୋଇବାର ନାଁ ହିଁ ଧରୁନି। ଦେଖନ୍ତୁ କ'ଣ କରୁଛି ସେ। ଫ୍ରିଜକୁ ଦେଖନ୍ତୁ ଟିକେ, ଦେଖନ୍ତୁ ଖୋଲିକିରି ଚେୟାର ଆଣି ପକାଉଛି। ଏଠି ଚଢ଼ିବ, ଏଠି ଚଢ଼ିକି ସବୁ ଜିନିଷ ଫୋପାଡ଼ିବ, ହେଲା ନା? ତା କାମ ସେମିତି। ଗୁଲୁ ବାବାଜୀ।
ଗରମ ଥଣ୍ଡା।
ଜିନିଷପତ୍ର ସବୁ ଫୋପାଡ଼ୁଛି। ଏଇଠି ଏତିକ ସବୁ ଜିନିଷ ଫୋପାଡ଼ିଛି, ସେଇଠି ଏତିକ ଜିନିଷ ସବୁ ଫୋପାଡ଼ିକି ଏଇଠି ଭାଙ୍ଗିଛି। ଆଉ ଏଇଠି ସବୁ କପଡ଼ା ପତ୍ର ଦେଖନ୍ତୁ କେମିତି ଫୋପାଡ଼ିଛି। ଆଉ ସେ ଘରକୁ ଟିକେ ଦେଖନ୍ତୁ, ଏଇଠି ସବୁ ଜିନିଷ ଫୋପାଡ଼ିଛି, ଟିକେ ଦେଖନ୍ତୁ। ଏଇଟା ସବୁ ଦେଖନ୍ତୁ। ମୁଁ ତା କାମ କରି କରି ଦିନ ସାରା ହାଲାତ ଖରାପ ହେଉଛି। ଆଉ ଏଇଠି ସବୁ ଜିନିଷ ବାଡ଼େଇକିରି ଦେଖନ୍ତୁ ଟିକେ ଭାଙ୍ଗିଛି, କେମିତି ସବୁ ବାଡ଼େଇଛି।
ଲୋକ ହଇରାଣ ହେଲ ବର୍ଷା।
ଏଇଠି କପଡ଼ା ପତ୍ର କ'ଣ କେମିତି ଫୋପାଡ଼ିଛି, କ'ଣ ସବୁ ଫୋପାଡ଼ୁଛି ଭଗବାନ।
ଯିଏ କାଟିକି ଗଦେଇବା କଥା ଗଦେଇ ଦଉ, ନହେଲେ ଭାତିଆ ଭସେଇ ଦବ। ସବୁଆଡ଼େ ପାଚିଗଲାଣି।
ଦେଖୁନୁ, ଫ୍ରିଜ୍ ଉପରେ ଚଢ଼ିକିରି କେମିତି ହେଉଛି। ସବୁ ଫ୍ରିଜ୍ ତଳ, ଫ୍ରିଜ୍ରେ ଜିନିଷ ସବୁ କାଢ଼ିକିରି ଟେକିକିରି ସବୁ ଫଙ୍ଗାଡ଼ୁଛି। କିଏ ଭାଇନା ଫୋନ୍ କରୁଛନ୍ତି କି? ମୁଁ ତ ଅପା ବୋଲି କହିନେଉଛି କାଲି, ଆଉ ଥରେ ହସୁଛନ୍ତି। ଆଉ ମୁଁ ଲୋ ଲୋ ବୋଲି କହୁଛି, କେଣ ହଉଛନ୍ତି ଖାଲି, କିଛି କହୁନାହାନ୍ତି। ମୁଁ ଭାଇନା କହୁଛି ହେଲେ କହୁନାହାନ୍ତି। ମେଣ୍ଟାଲ ଭାଇନା। ମୁଁ ଅପା କହୁଛି ହେଲେ ଖାଲି କହିନେଉଛି। ହେ ଭଗବାନ, କେମିତି ସବୁ କରୁଛି। ମାଚିସି କାଢ଼ିକି ସବୁ ପକେଇଲାଣି। ହେଠି ଦେଖ, ମାଚିସି ସବୁ ଯାକ କାଟିଦେଲା। ଦିନ ସାରା ଏମିତି ଅପା ଯେ ଟିକେ ଶୋଉନି କି ବଉନି କି କିଛି ନାହିଁ। ରାତି ସାରା ବି ଶୋଉନି ଲୋ ଅପା, ରାତି ସାରା ବି କେଁ କେଁ ହେଉଛି, ଖାଲି ଝୁଣି ହେଉଛି। ମେଡ଼ିସିନ ଖାଇବି ଗୋଟେ ପାଇଁ, ଖାଲି ପେଟରେ ଖାଇବି, ଖାଲି ପେଟରେ ଦିଅ ସେଇଟା ଖାଇ। ଏଇଟା କୋଉଠି ଖାଇଛୁ କି? ମୋ ବେକରେ ପବନ ଅଟକି ଯାଇଛି, ରକା ପଶି ଯାଇଛି। ମେଡ଼ିସିନ ଖାଇବି, ଖାଇସାର ଖାଇକିରି ମେଡ଼ିସିନ ଖାଇବି। ହେ ମା ମଙ୍ଗଳା, ରକ୍ଷା କରିଲୋ ମା। ଏ ପରା ଡିନର ରେଡ଼ି। ତରକାରୀ, କାଲିର ତରକାରୀ ଗରମ ହେଇଯାଇଛି, ଆଉ ଭାତ ଡାଲି, ଆଉ ଏବେ ହେଲା ଟିକେ ମାନେ ଟିକେ ଭଜା, ଅଲଡ଼ି ଭଜା, ଆଉ ଟିକେ ଲେମ୍ବୁ ଲୁଣ ଭଜା। ଆଉ ମୋ ଗୁଲୁକୁ ଟିକେ ଦେଖନ୍ତୁ, ତାର କାମ ତ ଦେଖନ୍ତୁ, ଦେଖନ୍ତୁ ଗୋଇଠା କେମିତି ମାରି ହେଉଛି ଭଗବାନ। ପରିବାପତ୍ର ସବୁ ଫ୍ରିଜ୍ରେ ରଖା ହେଇଗଲା ଧୁଆ ଧୁଇ କରିକିରି। ତ ଏବେ ଟାଇମ୍ ହେଇଗଲାଣି 9:44, 10ଟା ହେଇଯିବ। ତାକୁ ତ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଶୋଇନି। ଆଉ ସବୁ ଭାଙ୍ଗା ଭୁଙ୍ଗି କରିକିରି ଏପଟେ ସବୁ କ'ଣ କ'ଣ ସବୁ କରିଛି ଭଗବାନ। ମାଚିସ୍ ଫାଚିସ୍ ସବୁ କୁଆ ନେଇଛି, କ'ଣ ନାହିଁ କ'ଣ ଫଙ୍ଗାଡ଼ିଛି। ତ ଚାଲନ୍ତୁ, ଏବେ ରହୁଛି, ଆସନ୍ତୁ ଖାଇବା। ଗୁଡ଼୍ ନାଇଟ୍, ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ପୁଣି ଥରେ thank you so much full ଭିଡ଼ିଓକୁ ଦେଖିଥିବାରୁ। ଆପଣମାନେ ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ ମୋ ପୁଅକୁ ଟିକେ। ସମସ୍ତେ ଆଶୀର୍ବାଦ କରନ୍ତୁ, ସେମିତି ଭଲ ପାଇବା ଥାଉ। ମା ମଙ୍ଗଳା ମୋ ପିଲାକୁ ଭଲରେ ରଖୁ, ଆପଣମାନଙ୍କୁ ବି ଭଲରେ ରଖୁ, ସମସ୍ତଙ୍କୁ ଭଲରେ ରଖୁ। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।